ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅଶ୍ଳୀଳ ଭିଡିଓ ନିର୍ମାଣ ଓ ପ୍ରସାରଣ ମାମଲାରେ ସମ୍ପୃକ୍ତ ଥିବା ରାଜଙ୍କ ଜାମିନ ଆବେଦନକୁ ଗୁରୁବାର ଦିନ ବମ୍ବେ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ କେବଳ ରାଜଙ୍କର ନୁହଁ, ତାଙ୍କ ସହିତ ଅନ୍ୟ 6 ଜଣଙ୍କ ଜାମିନ ଆବେଦନକୁ ମଧ୍ୟ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିରେ ଶେର୍ଲିନ୍ ଚୋପ୍ରା ଏବଂ ପୁନମ ପାଣ୍ଡେଙ୍କ ନାମ ମଧ୍ୟ ରହିଛି। ଏହି ମାମଲାରେ ଅନ୍ୟ 3 ଜଣ ହେଉଛନ୍ତି ଉମେଶ କାମତ, ଶୁଭଜିତ ଚୌଧୁରୀ ଏବଂ ସାମ୍ ଅହମ୍ମଦ। ତେବେ କୋର୍ଟରେ ଦାଖଲ ହୋଇଥିବା ଆବେଦନରେ କୁନ୍ଦ୍ରା କହିଛନ୍ତି ଯେ ଭିଡିଓଗୁଡ଼ିକ ଯୌନ ସମ୍ବନ୍ଧୀୟ, କିନ୍ତୁ କୌଣସି ଶାରୀରିକ କିମ୍ବା ଯୌନ କାର୍ଯ୍ୟକଳାପ ଦେଖାଯାଏ ନାହିଁ। ଏଭଳି ଭିଡିଓ ତିଆରି କରିବା କିମ୍ବା ପ୍ରସାରଣରେ ସେ ଜଡ଼ିତ ନାହାନ୍ତି। ଏଥିରେ ତାଙ୍କୁ ମିଛ ଅଭିଯୋଗରେ ଫସାଇ ଦିଆଯାଇଛି ବୋଲି ରାଜ କୁନ୍ଦ୍ରା ଦାବି କରିଛନ୍ତି। ସେପଟେ ଭାରତୀୟ ଦଣ୍ଡ ସଂହିତା ଧାରା 292, 293, IT act ଧାରା 66E, 67, 67A ଅଧୀନରେ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ତାଙ୍କୁ ଚଳିତ ବର୍ଷ ଜୁଲାଇ ମାସରେ ଅଶ୍ଳୀଳ ଭିଡିଓ ନିର୍ମାଣ ଓ ପ୍ରସାରଣ ମାମଲାରେ ଗିରଫ କରାଯାଇଥିଲା।